ଘୋଷଣା କରିଥିଲେ ଯେ ପ୍ରତିବର୍ଷ 2 କୋଟି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବ। ଏହା ଏକ ସ୍ୱପ୍ନରେ ପରିଣତ ହୋଇନି କି? 2 କୋଟି ହିସାବରେ 3 ବର୍ଷରେ 6 କୋଟି ଏବଂ ଓଡ଼ିଶାର ଅଂଶ ଯଦି ଦେଖାଯିବ 5% ହିସାବରେ 30 ଲକ୍ଷ ନିଯୁକ୍ତି ହେବା ଉଚିତ। ଏହା ହୋଇଛି କି?
ମୋଦି ସରକାର ଆସିବା ପରେ ମୁଦ୍ରା ଯୋଜନାରେ ଓଡ଼ିଶାରେ 51,70,000 ଲୋକଙ୍କୁ ମାସିକ 1% ସୁଧରେ 13.733 କୋଟି ଟଙ୍କାର ଉଦ୍ୟମୀମାନଙ୍କୁ ଋଣ ଯୋଗାଇ ଦିଆଯାଇଛି ଯେ କେତେ ଆତ୍ମନିଯୁକ୍ତି ଆଉ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଇପାରିଲା।
ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ତଥା ବିହାରର ସାଂସଦ ସ୍ପଷ୍ଟୀକରଣ ଦେବେ କି ପାରାଦୀପଠାରେ ଥିବା ଆଇଓସିଏଲରେ କେତେ ଓଡ଼ିଆ ଯୁବକ ଯୁବତୀ ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ପାଇଛନ୍ତି?
ବିହାର ସାଂସଦ କହି ଯେଉଁ ଅଟ୍ଟହାସ୍ୟ କରିଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ କିଭଳି ଭାବରେ ଡରୁଛନ୍ତି। ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ 90% ଯେତିକି ଲୋକ ଚାକିରି ପାଇବେ ଅଣକୁଶଳୀରେ, ତାର 90% ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯିବ, 60% କୁଶଳୀ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯିବ ଏବଂ 30% ପ୍ରଶାସନିକ ଓ ସୁପରଭାଇଜର ପୋଷ୍ଟରେ ନିଯୁକ୍ତି ଦିଆଯିବ। ଏହା ହେଉଛି ଓଡ଼ିଶା ସରକାରଙ୍କର ନିୟମ। ଏ ନିୟମ ଅନୁସାରେ ଓଡ଼ିଶା ସରକାର ସ୍ପଷ୍ଟ କରନ୍ତୁ, ଆଇଓସିଏଲରେ କେତେ ଲୋକ ନିଯୁକ୍ତି ପାଇଛନ୍ତି।
କୃଷି ଉତ୍ପାଦନର ମୂଲ୍ୟ ଉପରେ 50% MSP ବୃଦ୍ଧି କରିବେ, ମାତ୍ର ଏହା ପାଳନ ନ କରିବା ପଛରେ କାରଣ କ'ଣ?
ପ୍ରତିବର୍ଷ କୃଷି ଉତ୍ପାଦନର ସହାୟକ ମୂଲ୍ୟ ବୃଦ୍ଧିର କଥା କହିଲେ, ଭାରତ ସରକାର ଧାନର ମୂଲ୍ୟ ପ୍ରତିବର୍ଷ ବଢ଼ାଉଛନ୍ତି। ଏ ବର୍ଷ ମଧ୍ୟ ଆମେ ତାଙ୍କୁ ଦେଖିଥିଲୁ, ସେମାନେ ଭେଟିଥିଲୁ, ତାକୁ ମଧ୍ୟ ବଢ଼େଇବାର କଥା ସେ କହିଛନ୍ତି।
ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ନିର୍ବାଚନ ଇସ୍ତେହାରରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳୁ ବୋଲି ଦାବି କରିଥିଲେ। କିନ୍ତୁ ସରକାରକୁ ଆସିଲା ପରେ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗରେ ପଛଉଛି କାହିଁକି?
ସ୍ୱତନ୍ତ୍ର ରାଜ୍ୟ ପାଇବା ମାମଲାରେ ୟୁପିଏ ସରକାର ସମୟରେ ଯୋଜନା କମିଶନରେ ଓଡ଼ିଶା ଉପସ୍ଥିତିରେ କାହାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯିବ ନାହିଁ ବୋଲି କୁହାଯାଇଥିଲା। ଏଥିରେ ବିଜେଡି ସହମତ ହୋଇଛି କି ନାହିଁ ସେ କୁହନ୍ତୁ, ଯୋଉ ମିଟିଂ ହେଇଥିଲା ଉପା ସରକାର ସମୟରେ।
କେନ୍ଦ୍ର ସରକାର କୋଇଲା ରୟାଲ୍ଟି ବୃଦ୍ଧି କରିବା ପାଇଁ ଓଡ଼ିଶା ରାଜ୍ୟକୁ ବାରମ୍ବାର ପ୍ରତିଶ୍ରୁତି ଦେଇଥିବା ସତ୍ତ୍ୱେ ଏଯାବତ୍ କୋଇଲା ରୟାଲ୍ଟି ବୃଦ୍ଧି ନ ହେବା ପଛରେ କାରଣ କ'ଣ?
ଖଣିଜ ପଦାର୍ଥ ରୟାଲ୍ଟି ବୃଦ୍ଧି ମାମଲାରେ ମିନେରାଲ ଡେଭଲପମେଣ୍ଟର କେତେ ଅର୍ଥ ମିଳିଛି, ଖଣି ନିଲାମରୁ ରାଜ୍ୟ ସରକାରଙ୍କୁ ଅର୍ଥ ମିଳିଛି କି ନାହିଁ, ରାଜ୍ୟ ସରକାରଙ୍କ ବିଭାଗ ସହିତ ତଥ୍ୟକୁ ଚେକ୍ କରନ୍ତୁ, ଚେକ୍ କରିକି କୁହନ୍ତୁ। ଆମେ ତ ପ୍ରଶ୍ନ କରୁଛୁ।